ଜନେ ଧରି ଅଛି ସୁନାର ନଙ୍ଗଲ ଗୋ, ସୁନାର ନଙ୍ଗଲ। ଦେବକୀର ଅଟେ ଗୋଟେ ପିଲା ଗୋ, ଯଶୋମତୀ ଭାରି ଗେହ୍ଲା। ଚାଲ ଗୋ ସଜନୀ ବେଗେ ଯିବା ବୃନ୍ଦାବନ, ଝୁଲଣ ଲୀଳା କରିବେ ନିକୁଞ୍ଜ ସଦନ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ।
ସୁଶ୍ରୀ ପ୍ରିୟମ୍ବଦା ମିଶ୍ର, ଗାଁ ଶଙ୍କରା, ବ୍ଲକ ବିନିକା, ଜିଲ୍ଲା ସୋନପୁର। ମାତ୍ର 18 ବର୍ଷ ବୟସରେ ପ୍ରିୟମ୍ବଦା ଏବେ ନିଜ ଜିଲ୍ଲାରେ ଖୁବ୍ ଲୋକପ୍ରିୟ। ତାଙ୍କର ବିଶେଷତ୍ୱ ହେଲା, ସେ ଅତି ସୁମଧୁର କଣ୍ଠରେ ଗାନ କରିପାରନ୍ତି ତୁଳସୀ ରାମାୟଣର ସୁନ୍ଦରାକାଣ୍ଡ।
ଦୋଳି ଝୁଲିବେନି କୁଞ୍ଜ ଦୋଳି ଝୁଲିବେନି କୁଞ୍ଜ ଦୋଳି ଝୁଲିବେନି କୁଞ୍ଜ ଦୋଳି ଝୁଲିବେନି କୁଞ୍ଜ ଦୋଳି ବଂଶୀ ବଦନ।
ସୋନପୁରର ରାଜ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷରେ ପଢ଼ୁଥିବା ପ୍ରିୟମ୍ବଦା ଯେଉଁ ବୟସରେ ଚୁଲବୁଲି ମନ ଧରି ବୁଲିବା କଥା, ସେଇ କଞ୍ଚା ବୟସରେ ସେ ତୁଳସୀ ରାମାୟଣର ଗୂଢ଼ ତତ୍ତ୍ୱକୁ ଲୋକଙ୍କ ପାଖରେ ପାରାୟଣ ମାଧ୍ୟମରେ ଗାନ କରି ସେମାନଙ୍କୁ ଭାବବିହ୍ୱଳ କରିଦେଇ ପାରୁଛନ୍ତି। ଏଥିପାଇଁ ସେ ବିଭିନ୍ନ ସ୍ଥାନରୁ ଡାକରା ପାଇ ଦଳବଳ ସହ ସେଠାକୁ ଯାଇ ପାରାୟଣ କରନ୍ତି। ଦେଖନ୍ତୁ ତାଙ୍କ ଗାୟନର କିଛି ଝଲକ।
ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ ତୋ ନୀଳାଚଳର ଧାମକେ, ଜଗା ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ଭବ ସାଗରୁ ତାରିବେ, ଭବ ସାଗରୁ ତାରିବେ, ଚାଲ ଗୋ ସଜନୀ ବେଗେ ଯିବା ବୃନ୍ଦାବନ, ଝୁଲଣ ଲୀଳା କରିବେ ନିକୁଞ୍ଜ ସଦନ। ଗୋପୀ ଗୋପୀନାଥ ପାଦେ ପଶିବ ଶରଣ, ଶରଣ ରକ୍ଷଣ ରାଧା ମଦନ ମୋହନ।
ରାମାୟଣରେ ଯେନ୍ ସାତଟା କାଣ୍ଡ ଅଛେ, ସବୁଥିରୁ ସୁମଧୁର ହେଲା ସୁନ୍ଦରାକାଣ୍ଡ। ସେଟା ବହୁତ ଶୁଣବାର୍ ଲାଗି ବହୁତ ଭଲ୍ ଲାଗ୍ସି। ହେଥିର ଲାଗି ବୋଲିକିରି ସୁନ୍ଦରାକାଣ୍ଡ ସବୁଆଡ଼େ ଇହାଚେନକା ଚାଲିଛେ। ମୁଇଁ ବି ଜଣେ ସୁନ୍ଦରାକାଣ୍ଡ ପାରାୟଣ ଗାୟିକା ପ୍ରିୟମ୍ବଦା ମିଶ୍ର। ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଇଁ ସୁନ୍ଦରାକାଣ୍ଡ ଗାଉଛେଁ। ମୋର୍ ବାପାଙ୍କର ପ୍ରେରଣା ଯୋଗୁଁ ମୁଇଁ ଆଜି ଏଇଟା କରିପାରିଛେଁ। ମୋର୍ ପ୍ରୋଗ୍ରାମ୍ ଦେଖିକି ଲୋକମାନେ ବହୁତ ମନ୍ତ୍ରମୁଗ୍ଧ ହେଇଯାଏସନ୍, ତାପରେ ବହୁତ ନାଚସନ୍, ଭଗବାନଙ୍କର ଗୀତରେ ପୁରା ଭାବ ବିଭୋର ହେଇଯାଏସନ୍ ଭକ୍ତିରେ। ଦୁନିଆରେ ତ ଯେତେ କାମ ଅଛି, ସବୁଥିରୁ ଭଗବାନଙ୍କର କାମ କରବାର୍ ବହୁତ କମ୍ ଜଣକୁ ସୁଯୋଗ ମିଲ୍ସି। ସେ ସୁଯୋଗଟା ମୋତେ ମିଳିଛି ଭଗବାନଙ୍କର କାର୍ଯ୍ୟ କରବାର୍ ଲାଗି। ମୁଇଁ ସେଥିର ଲାଗି ନିଜକୁ ବହୁତ ଧନ୍ୟ ମନେ କରୁଛେଁ।
ପ୍ରିୟମ୍ବଦା ହେଉଛନ୍ତି ତାଙ୍କ ପରିବାରର ଦ୍ୱିତୀୟ ଝିଅ। ପିଲାଟି ଦିନରୁ ତାଙ୍କର ଗୀତ ଗାଇବାର ସଉକ ଥିଲା। ବିନା ତାଲିମରେ ସେ ଭଜନ ଜଣାଣ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲେ।
ସ୍କୁଲ ପିରିୟଡ଼ରୁ ତାର ଗୋଟେ ଇଚ୍ଛା ଥିଲା, ମାନେ ସ୍କୁଲରେ ଗାଇକିରି ଅନେକ ସାର୍ଟିଫିକେଟ୍ ପତ୍ର ବି ପାଇଛି। ତାରପରେ ତାକେ ମୁଇଁ ଟିକେ ଇଏ କଲି, ସୁନ୍ଦରାକାଣ୍ଡ, ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ପାରାୟଣ କରବାର୍ ଲାଗି ତାକେ ଇଏ କଲି। ଗୋଟେ ବର୍ଷ ହେଲା ତାମାନେ ବାହାରିଛେ, କିଛି ନା ହେଲା ବି ଶହ ଶହ ଷ୍ଟେଜ୍ ସରିଗଲା। ଇଏ ଗୋଟେ ବର୍ଷ ଭିତରେ ଅନେକ ଜାଗାରୁ ଅନେକ ସାର୍ଟିଫିକେଟ୍ ପାଇଛି।
ଏବେ ସୁନ୍ଦରାକାଣ୍ଡ ପାରାୟଣ ପାଇଁ ପ୍ରିୟମ୍ବଦାଙ୍କୁ ବିଭିନ୍ନ ଆଡ଼ୁ ଡାକରା ଆସୁଛି। ସେ ନିଜର 10 ଜଣିଆ ଟିମ୍ ଧରି ଯାଆନ୍ତି ଓ ପ୍ରୋଗ୍ରାମ କରନ୍ତି। ଧୀରେ ଧୀରେ ସେ ଏହିସବୁ କାମରୁ ଆର୍ଥିକ ଭାବରେ ସ୍ୱଚ୍ଛଳ ମଧ୍ୟ ହେଲେଣି। ତାଙ୍କ ସହଯୋଗୀମାନେ ମଧ୍ୟ ଏଥିରୁ କିଛି ଟଙ୍କା ରୋଜଗାର କରିପାରୁଛନ୍ତି।
ବିନା ସରକାରୀ ପ୍ରୋତ୍ସାହନ ବା ଆର୍ଥିକ ପ୍ରୋତ୍ସାହନରେ ଜଣେ ସ୍ୱାବଲମ୍ବୀ ହୋଇପାରେ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରିୟମ୍ବଦା। ସୁମଧୁର କଣ୍ଠରେ ସୁନ୍ଦରାକାଣ୍ଡ ପାରାୟଣ ଗାଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର, ଯେଉଁଥିପାଇଁ ଅନ୍ୟମାନଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି ଉଦାହରଣ। ବିନିକା ଶଙ୍କରାରୁ ଦିଲୀପ କୁମାର ସାହୁ, ଓଟିଭି।